ଟିଟିଲାଗଡ଼ ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ ପୁଲିସ ଏକ ବଡ଼ ଧରଣର ଗଞ୍ଜେଇ ଚୋରା କାରବାର ଉପରୁ ପର୍ଦ୍ଦାଫାଶ କରିଛି। ଏନେଇ ଆଜି ଅପରାହ୍ନରେ ଟିଟିଲାଗଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଋଷିକେଶ ଖିଲାରୀ ବିସ୍ତୃତ ତଥ୍ୟ ଦେଇଛନ୍ତି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ନିୟମିତ ଭାବରେ ଗଞ୍ଜେଇ ଟିଟିଲାଗଡ଼ କଣ୍ଟାବାଞ୍ଜି ଦେଇ ରାୟପୁର ଅଞ୍ଚଳକୁ ଚାଲାଣ ହେଉଥିଲା। ଏନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁ, ସବ୍ ଇନ୍ସପେକ୍ଟର କିରଣ ଜାନି, ଦେବାଶିଷ ଶତପଥୀ, କଣ୍ଟାବାଞ୍ଜି ଥାନା ଅଧିକାରୀ ତଥା ଉପଖଣ୍ଡ ଟିଟିଲାଗଡ଼ ପୁଲିସ ପକ୍ଷରୁ ଆଜି ସକାଳୁ ଏକ ବୋଲେରୋ ଗାଡ଼ିକୁ ଠାବ କରିଥିଲେ। କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରା, ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଆଦି ପୁଲିସର ଏକ ଜଏଣ୍ଟ ଟିମ୍ ଗଠନ ସହ ତତ୍ପରତା ପ୍ରକାଶ ପାଇଥିଲା। ଶେଷରେ ପୁଲିସ ଜାଲରେ ଗଞ୍ଜେଇ ମାଫିଆ ଧରା ପଡ଼ିଥିଲେ। ପୁଲିସ ଟିମ୍ ଟିଟିଲାଗଡ଼ର ଏକ ପିକଅପ୍ ଭ୍ୟାନ୍ ଏବଂ କଣ୍ଟାବାଞ୍ଜିରୁ ଏକ ବୋଲେରୋରୁ ରେକର୍ଡ ପରିମାଣରେ 3 କ୍ୱିଣ୍ଟାଲ 37 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ପୁଲିସ। ଏନେଇ ବାଲିଗୁଡ଼ା ଥାନା ଗୁଳିମରା ଗ୍ରାମର ପ୍ରଭାତ ମୁନି, ମୁଠାବାଲି ଗ୍ରାମର ସୁବନାଥ ମହାନନ୍ଦ, ପୂର୍ଣ୍ଣ ବେଶ୍ରା, ଲନ୍ଦା ଗ୍ରାମର ପ୍ରଶାନ୍ତ ନାୟକ, ଘଡ଼ାବାଲି ଗ୍ରାମର ରାଜୁ ରଣା, ବଙ୍ଗୋମୁଣ୍ଡା ଥାନା ବେଲପଡ଼ା ଗ୍ରାମର ବୁଢ଼ୀ ସାଗର ମେହେରଙ୍କୁ ପୁଲିସ ଗିରଫ ସହ ଆଜି କୋର୍ଟ ଚାଲାଣ କରିଛି। ଏହା ସହ ଦୁଇଟି ଗାଡ଼ି ସମେତ ଛଅଟି ମୋବାଇଲ ଫୋନ୍, ନଗଦ 900 ଟଙ୍କା ପୁଲିସ ଜବତ କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ବେଲଗାଁ ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୁଲିସ ସଜାଗ ଦୃଷ୍ଟି ରଖିଥିବାରୁ ଏହି ବଡ଼ ସଫଳତା ମିଳିଲା ବୋଲି ଏସ୍ପି ଶ୍ରୀ ଖିଲାରୀ କହିବା ସହ ତାଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ର ସମସ୍ତ ସଦସ୍ୟଙ୍କ ରାତିଦିନ ପରିଶ୍ରମ ନେଇ ପ୍ରଶଂସା କରିଥିଲେ। ଆସନ୍ତୁ ଶୁଣିବା, ବଲାଙ୍ଗୀର ଏସ୍ପି ଦେଇଛନ୍ତି ଘଟଣାର ସମ୍ପୂର୍ଣ୍ଣ ବିବରଣୀ।
ଷ୍ଟେସନ ଟିମ୍ ଆଉ କଣ୍ଟାବାଞ୍ଜି ପୋଲିସ ଷ୍ଟେସନ ଟିମ୍ ଦୁଇଟା ଗଞ୍ଜେଇ କେସ୍ ଧରିଛନ୍ତି, ଯାହା ଭିତରେ ଆମ ସାଇବର ସେଲ୍ ଟିମ୍ କିଛି ଦିନ ଆଗରୁ ଖବର ପାଇଥିଲା କି ବଙ୍ଗୋମୁଣ୍ଡାର ଗୋଟେ କପଡ଼ା ବ୍ୟାପାରୀ ଅଛନ୍ତି, ଲୁଗା ବ୍ୟାପାରୀ, ସେ ଆମର କନ୍ଧମାଳରୁ କିଛି ଗଞ୍ଜେଇ ପ୍ରକ୍ୟୁର କରିକି ଆଣୁଥିଲେ, ଏଠୁରେ ରାୟପୁର ଆଡ଼ ପଠାଉଛନ୍ତି। ଆମର ସର୍ଭେଲାନ୍ସରେ ଥିଲେ। ତା ଭିତରେ ଯେତେବେଳେ ଆମେ ଖବର ପାଇଲୁ କି କାଲି ଦୁଇଟା ଗାଡ଼ି ଆସୁଛନ୍ତି, ଗୋଟେ ଗାଡ଼ି ଆମର ଟିଟିଲାଗଡ଼ ପଟେ ଆସିଲା ବେଲଗା ରୋଡ଼ରୁ କରିକି, ତାକୁ ଆମର ଟିଟିଲାଗଡ଼ ଟିମ୍ ଧରିଛି। ସେ ପିକଅପ୍ ଗାଡ଼ି ଭିତରୁ ଆମର 243 କେଜି ଗଞ୍ଜେଇ ବାହାରିଛି। ତତ୍ସହିତ ଆମେ ଯେତେବେଳେ ଦେଖାଗଲା ସେ ଗାଡ଼ି ଅଟକାଇକି, ତ ସେ ଲୁଗା କପଡ଼ା ତଳେ ତାକୁ ଲୁଚେଇଥିଲା। ତ ସେ ଭିତରୁ 2 କ୍ୱିଣ୍ଟାଲ 43 କେଜି ଗଞ୍ଜେଇ, ତତ୍ସହିତ ପାଞ୍ଚ ମୋବାଇଲ ଫୋନ୍, ଲୁଗାର କିଛି ବଣ୍ଡଲ ବାହାରିଛନ୍ତି। ସେ ସହିତ ପାଞ୍ଚ ଲୋକଙ୍କୁ ଆରେଷ୍ଟ କରାହେଇଛି। ତା ଭିତରେ ଜଣେ ଆମର ବାଲିଗୁଡ଼ା ଯେଉଁ ଅଛି, ସେଇଠିର ଗୋଟେ ୟୁପି ସ୍କୁଲର ଟିଚର ଅଛନ୍ତି, କର୍ଣ୍ଣିବେଡ଼ା UP school, Baliguda PS police station under Kandhamal ଜିଲ୍ଲାର। ତ ତାଙ୍କର ୟା ଭିତରେ ଗଞ୍ଜାଇ ସପ୍ଲାଏ କରିବା, ତା ସହିତ ଏସ୍କର୍ଟିଂ କରିବା ରୋଲ୍ ଥିଲା। ତାଙ୍କ ଅଗେନ୍ଷ୍ଟ ବି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସେଇଠି ୟାର DO ଆଉ ତଥାପି କଲେକ୍ଟରଙ୍କୁ ଲେଖିବୁ। ସେକେଣ୍ଡ ଯେଉଁ କେସ୍ ଅଛି ଆମର କଣ୍ଟାବାଞ୍ଜିର, ସେଇଠି ବି ଆମର ଟିମ୍ ଲେଡ୍ ବାଇ ଆମର ଆଇଆଇସି କଣ୍ଟାବାଞ୍ଜି ଗୋଟେ ବୋଲେରୋ ଗାଡ଼ି ଧରିଛନ୍ତି। ତା ଭିତରୁ 94 କେଜି ଗଞ୍ଜେଇ ବାହାରିଛି, ମୋବାଇଲ ଫୋନ୍ ବି ବାହାରିଛି। ଗୋଟେ ଲୋକ जो କି କନ୍ଧମାଳର ଅଛି, ତାକୁ ବି ଆରେଷ୍ଟ କରାଯାଇଛି। ଇଏ ଯେଉଁ ଆମର ଟିଟିଲାଗଡ଼ ପୋଲିସ ଷ୍ଟେସନର ଟିମ୍ ଥିଲା, ସେଇଟା ଆମର ଇନ୍ସପେକ୍ଟର ଅବନୀ ସାହୁ, ସବ୍ ଇନ୍ସପେକ୍ଟର ଜାନି, ସବ୍ ଇନ୍ସପେକ୍ଟର ଶତପଥୀ, ତଥାପି ଆମର ବଙ୍ଗୋମୁଣ୍ଡା ଆଇଆଇସି ଯେଉଁ ସଞ୍ଜୀବ ପ୍ରଧାନ ଅଛନ୍ତି, ସେମାନଙ୍କର ଏକ କମ୍ପୋଜିଟ୍ ଟିମ୍ ମିଶାଇକି ଏଇଟା ଧରିଛନ୍ତି। କଣ୍ଟାବାଞ୍ଜି ଟିମ୍ର ଆମର ଇନ୍ସପେକ୍ଟର ଆର୍ ବେହେରା, ସହିତ ସବ୍ ଇନ୍ସପେକ୍ଟର ଅବିନାଶ ଆଉ ତାଙ୍କର ଟିମ୍ ସେ ଗାଡ଼ିକୁ ଧରିଛନ୍ତି। ଆମେ ଏବେ ଫର୍ଦର ୟା ଭିତରେ ଇନଭେଷ୍ଟିଗେସନ୍ ଚଳିବ। ମାନେ ଛଅ ଜଣ ଯେଉଁ ଟୋଟାଲ ଅଛନ୍ତି, ଇନକ୍ଲୁଡ଼ିଂ ଯେଉଁ ଲୋକ ପଇସା ଦେଇକି ବଙ୍ଗୋମୁଣ୍ଡାରୁ ଇଏ ଗଞ୍ଜେଇ ମଗାଉଥିଲା, ତା ସହିତ ସମସ୍ତଙ୍କୁ ଫରୱାର୍ଡ଼ କରାଯିବ। ତତ୍ସହିତ ଆମେ ତାଙ୍କର ଯେଉଁ ଫର୍ଦର କିଛି ୟା ଭିତରୁ ପ୍ରପର୍ଟି କମାଉଥିବେ, ତ ତାର ବି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାର ବି ସିଜରର ଆମେ ପ୍ରୋସିଜର ଆରମ୍ଭ କରୁଛୁ।
ସାର୍, ଏଇ କିଙ୍ଗପିନ୍ ଆରେଷ୍ଟ ହେଇଛି କି, ଯିଏ ମେନ୍?
ଆଗକୁ ଦେଖିବାକୁ ବାକି ରହିଲା ଏହି କଳା ବେପାରର ମୁଖ୍ୟ ମୁଣ୍ଡିମାନେ କେବେ ଧରା ପଡୁଛନ୍ତି। ଟିଟିଲାଗଡ଼ରୁ ତୀର୍ଥକର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।